ପିଲାମାନେ, ଆମେ ଏଥର 3 ନମ୍ବରକୁ ଦେଖିବା। 3 ନମ୍ବର ଲେଖା ଅଛି, ଖାଲି ଘର ପୂରଣ କର। କରେ ତିନୋଟି ଚିତ୍ର ଦିଆଯାଇଛି। ତାପରେ 4ର ଡେସ୍ ଗୁଣ ସମାନ ଡେସ୍ ଗୁଣନ ଡେସ୍ ସମାନ ଡେସ୍। ଏଠି ଏ ଚିତ୍ରରୁ ଆଗେ ପ୍ରଥମେ ବୁଝ, ଗୋଟିଏ ଗୋଟିଏ ଦଳରେ ଚାରୋଟି ଲେଖାଏଁ ଅଛି ଏବଂ ତିନୋଟି ଦଳ ଅଛି, ଏକ ଦଳ, ଦୁଇ ଦଳ, ତିନି ଦଳ, ଏବଂ ପ୍ରତ୍ୟେକ ଦଳରେ ଅଛି କେତେ? 4। ତେଣୁ ମୁଁ 4ର, ସେଇଥିପାଇଁ ପ୍ରଥମେ ଲେଖା ହେଇଛି 4ର ଡେସ୍ ଗୁଣ। ତାହେଲେ କେତେ ଗୁଣ ହେବ ନା ଯେତୋଟି ଦଳ ଅଛି ସେତେ ଗୁଣ ହେବ। ତିନିଟି ଦଳ ଅଛି, 3 ଗୁଣ ହେବ। ତେଣୁ 4ର 3 ଗୁଣ। ଏଇ 4ର 3 ଗୁଣକୁ ଆମେ ଲେଖିବା କେମିତି? 4 ଗୁଣନ 3 ସମାନ ଲେଖା ଅଛି, ପଣିକା ଜାଣିଛ, 4 ତିରି 12 ଲେଖିଦେବ। ଖଟି ମଧ୍ୟ ଠିକ୍ ସେମିତି, ଖକୁ ତୁମେ ନିଜେ କର। ଦେଖ, ପାଞ୍ଚଟି ଦଳ ଅଛି, ପ୍ରତ୍ୟେକ ଦଳରେ ପାଞ୍ଚଟି ଅଛି, ତେଣୁ 5ର 5 ଗୁଣ ସମାନ 5 ଗୁଣନ 5 ସମାନ 25। ତାପରେ ଏଇଟା ଆସିଲା 4 ନମ୍ବର, ଗୁଣନ କରି ଖାଲି ଘର ପୂରଣ କର। କେମିତି ସବୁ ଖାଲି ଘର ଗୁଣନ ହେଇଛି ଏଠି, କେମିତି ଗୁଣନ ହେଇଛି ବୁଝିପାରୁଛ? ଦେଖ, ଏଇଠି ଗୁଣନ ଚିହ୍ନ ଦିଆହେଇଛି। ଦେଖ, ଏଇଠି ଏଇ କୋଣରେ ଗୋଟେ ଗୁଣନ ଚିହ୍ନ ଦିଆହେଇଛି। କାହାକୁ କାହା ସାଥେ ଗୁଣା ହେଉଛି ଦେଖ। ଏକ କେ ଉତ୍ତର ହେଲା 1, 1 କେ 1, ଏଇଠି ହେବ 1 ଦୁଣେ 2, 1 ତିନି 3, ଅର୍ଥାତ୍ 1 ଗୁଣନ 3 ସମାନ 3, 1 ଗୁଣନ 4 ସମାନ 4, 1 4 4। ସେମିତି 1 ପଞ୍ଚା 5 ବା 1 ଗୁଣନ 5 ସମାନ 5। ଏମିତି ଗୁଣନ କରି ଚାଲିବ ଏବଂ ଏ ଗୁଣନ କ୍ରିୟାକୁ ଖାତାରେ ଲେଖିବ ଏବଂ ୟାକୁ ପଣିକା ତିଆରି କରି ମଧ୍ୟ, ପଣିକା ଯେମିତି ଲେଖୁଛ ସେମିତି ଲେଖ। ତାହେଲେ ଏଠି କେତେ ହେବ? ଏଠି ନିଶ୍ଚୟ 9 ହେବ, ଏଠି ନିଶ୍ଚୟ 7 ହେବ। ଆଚ୍ଛା, ଏମିତି ଗଲା। ତାପରେ 2ର ଗୁଣନ ଖନ୍ଦା କେମିତି ହେଇଛି ଦେଖିବା। 2ର ଗୁଣନ ଖନ୍ଦା ବି ଠିକ୍ ସେମିତି ହେବ। ହଁ, ଦେଖ, 2 2 ଏଇଠୁ ନେବା, 2 2 କେ 2, 2 ଦୁଣେ 4, 2 ତିରି ଏଠି କେତେ ଲେଖିବା? 2 ତିରି 6, ସେମିତି 2 ଚ 8, ସେମିତି 2 ପଞ୍ଚା ଏଠି ଲେଖିବା 10। ଏମିତି ଏଗୁଡ଼ିକୁ ସବୁ ପୂରଣ କର। ତାହେଲେ ଏଠୁ 2 ନେବ, ଏଠୁ 3 ନେବ, ଏଠିକି ଗୁଣଫଳ ଲେଖିବ। ଏମିତି ଭାବରେ ତୁମେ ତିନିକ ଦେଖ, ପୁରା ସମ୍ପୂର୍ଣ୍ଣ ରୂପେ ଫାଙ୍କା ଅଛି। ତେଣୁ ତିନିକକୁ ଆମେ ଯେତେବେଳେ କରିବା ସେମିତି ହିସାବ କରିବା। ଦେଖ, ତିନିକେ ଏଇଠି ଏଇ ଘରକୁ ଆସିବ 3, ତାପରେ 3 ଦୁଣେ ଏଇ ଘରକୁ ଆସିବା 6, 3 ତିରି ଏଠି 3କୁ ଗଲେ ଖାଲି ଘରକୁ ଘୁରିକି ଆଇଲେ ଏଠି ହେବ 9, 3 ଚୌକ 12। ଏମିତି ଭାବରେ ତୁମେ ଏ ପଣିକା ସାରଣୀକୁ ସମ୍ପୂର୍ଣ୍ଣ ପୂରଣ କର। ଦଶକ ପର୍ଯ୍ୟନ୍ତ ପଣିକା ଏଇଟା ଶିଖ ଏବଂ ଏହାକୁ ପୂରଣ କରି ଚାଲ। ଏହିପରି ଏକ ସାରଣୀ କରି ଶ୍ରେଣୀରେ ଟାଙ୍ଗ। ଏହି ସାରଣୀ କରି ତୁମେ ତୁମ ଏବେ ଯଦି ସ୍କୁଲ ଯାଉନ ତାହେଲେ ଘରେ ଟାଙ୍ଗି ଦିଅ ଏବଂ ଯିଏ ତୁମ ଘରେ ସାଙ୍ଗ ଆସିବ ବା କିଏ ବନ୍ଧୁବାନ୍ଧବ ସାଙ୍ଗ ଆସିଲେ ସେମାନଙ୍କୁ ମଧ୍ୟ ଏଗୁଡ଼ା ଦେଖେଇବ ତୁମେ କରିଛ ବୋଲି। ତେଣୁ ଭଲ ଭାବରେ ଗାର ଟାଣିବ ଏବଂ ଏଇଭଳି କାଗଜ ଖଣ୍ଡେ କରି ତୁମ ଘର କାନ୍ଥରେ ଲଗେଇବ। ଆଚ୍ଛା, ଏବେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଲେଖା ଅଛି? ଗୋଟିଏ ରିକ୍ସାର 3ଟି ଚକ, 5ଟି ରିକ୍ସାର କେତୋଟି ଚକ? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେତେ ହେବ କୁହ? କେମିତି ଡାହାଣ ପାଖରେ ଉତ୍ତର ଲେଖା ହେଇଛି ଦେଖ। ଏଇଠି ଏଇ ଘରେ ଲେଖା ଅଛି, ଗୋଟିଏ ରିକ୍ସାର ଚକ ସଂଖ୍ୟା 3, 5ଟି ରିକ୍ସାର ଚକ ସଂଖ୍ୟା 3ର 5 ଗୁଣ ସମାନ 3 ଗୁଣନ 5 ସମାନ 15। ଅତଏବ 5ଟି ରିକ୍ସାର 15ଟି ଚକ। ଏ ଯେମିତି କରିଛି କରାଯାଇଛି, ତୁମକୁ ଏଠି ଗୋଟେ ଏଇଟା କରି ଦିଆଯାଇଛି, ତୁମେ ଠିକ୍ ସେମିତି ଏଗୁଡ଼ିକ କରିବ। ଗୋଟିଏ ବେଲୁନର ଦାମ 4 ଟଙ୍କା ହେଲେ 4ଟି ବେଲୁନର ଦାମ କେତେ? ସେ ଠିକ୍ ଯେମିତି ଲେଖିଲା ଗୋଟିଏ ରିକ୍ସାର ଚକ 3, ତୁମେ ଏଠି ଲେଖିବ ଗୋଟିଏ ବେଲୁନର ଦାମ 4 ଟଙ୍କା, 4ଟି ବେଲୁନର ଦାମ। ଏଠି ଲେଖିଲା 5ଟି ରିକ୍ସାର ଚକ, ତୁମେ ଏଠି ଲେଖିବ 5ଟି ବେଲୁନର ଦାମ, 5ଟି ବେଲୁନର ଦାମ ନା 4ଟି ବେଲୁନର ଦାମ, 4ଟି ବେଲୁନର ଦାମ 4 ଗୁଣ 4 ସମାନ 16। ଠିକ୍ ସେମିତି ଏଇଠି ଗରେ ଦେଖ, 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଳି କେତେ? ତାହେଲେ ଏଠି କ'ଣ ଲେଖିବ ନା ଗୋଟିଏ ହାତରେ 5ଟି ଆଙ୍ଗୁଳି, ଗୋଟିଏ ହାତରେ 5ଟି ଆଙ୍ଗୁଳି, 3ଟି ହାତ ହେଲା 3ଟି, ତେଣୁ 5 ଗୁଣନ 3 ସମାନ 15ଟି ଆଙ୍ଗୁଳି ଲେଖିଲ। ତାପରେ ଯିବା ଘକୁ। 7ଟି କଙ୍କଡ଼ାର କେତୋଟି ଗୋଡ଼? ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ ଆଗେ ଲେଖିବ। ଗୋଟିଏ କଙ୍କଡ଼ାର 10ଟି ଗୋଡ଼, 7ଟି କଙ୍କଡ଼ାର 10 ଗୁଣନ 7 ସମାନ 70ଟି ଗୋଡ଼। 3ଟି ସାଇକେଲ ଓ 4ଟି ରିକ୍ସା ମୋଟ ଚକ କେତେ? ଏଇଠି ତୁମକୁ ଆଗ ସାଇକେଲର ଚକ କାଢ଼ିବା ଆମେ। ତାହେଲେ ଆଗେ କେତୋଟି ସାଇକେଲ ଅଛି ନା 3ଟି ସାଇକେଲ। ତାହେଲେ ଲେଖିବା ଆମେ ଏଠି ଗୋଟିଏ ସାଇକେଲରେ 2ଟି ଚକ, ଗୋଟିଏ ସାଇକେଲରେ 2ଟି ଚକ, 3ଟି ସାଇକେଲରେ 3 ଗୁଣନ 2 ସମାନ 6ଟି ଚକ।
ଲେଖିବା। ତାପରେ ତା ତଳକୁ ରିକ୍ସା କଥା ଲେଖିବା। ଗୋଟିଏ ରିକ୍ସାରେ ତିନିଟି ଚକ। ଚାରୋଟି ରିକ୍ସାରେ କେତେଟା ଚକ ପଚରାଯାଇଛି? ତାହେଲେ ଚାରୋଟି ରିକ୍ସାର କେତୋଟି ଚକ ହେବ ନା 4 ଗୁଣନ 3 ସମାନ 12ଟି ଚକ। ତାପରେ କ'ଣ କରିବ ନା ସାଇକେଲର ହେଲା 6 ଏବଂ ଇଏ ହେଲା 12। ଇଏ 6 ଏବଂ 12କୁ ମିଶାଇବ। ତା ତଳକୁ 6 ଯୁକ୍ତ 12 ସମାନ 18 କରିବ। ତେବେ ଏଇ ଉଁଟି କଲାବେଳେ ତୁମେ ନିଶ୍ଚିତ ଭାବରେ ତୁମ ବଡ଼ ଭାଇ, ବଡ଼ ଭଉଣୀ, ତୁମ ବାପା ମା ଇତ୍ୟାଦିଙ୍କର ସାହାଯ୍ୟ ନେଇ କରିବ।